ତାଙ୍କର ଆଜି 107ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ। ଆଜି ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏ ଆମର ଯେଉଁ ଟର୍ମିନାଲ 1ରେ ଏଠି ଡାକୋଟା ଯେଉଁ ଜାଗାରେ ଲୋକାର୍ପଣ କରାଯିବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି କାଲକାଟାରୁ ଆମର ବିଭାଗ, ପରିବହନ ବିଭାଗ ଆଜି ତାକୁ ଆଣି ଆମେ ଏଠି ଡିସପ୍ଲେ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ ଆଉ ଓଡ଼ିଶା ଯୁବକମାନଙ୍କୁ ଗୋଟେ ବହୁତ ପ୍ରେରଣା
କେତେ ଦିନ ଭିତରେ ପ୍ରସ୍ତୁତ ହେଇଗଲା ପୁରା ଡାକୋଟା ବିମାନ ପ୍ରଦର୍ଶନୀ?
ଆପଣମାନେ ଜାଣିଥିବେ, ପ୍ରାୟ ଏକ ମାସ ମଧ୍ୟରେ ବହୁତ ସ୍ପିଡ଼ରେ କାମ ହେଇଛି ଆଉ ଆଜି ଲୋକାର୍ପିତ ହେଉଛି। ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ, ଆଉ ସେଇ ବୀର ଗାଥାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ଆଉ ଓଡ଼ିଶାର ଯୁବକମାନଙ୍କୁ ପ୍ରେରଣା ଦେବୁ, ପିଲାମାନେ ଶିଖିବେ, ଯୁବକମାନେ ଶିଖିବେ, ଓଡ଼ିଶାବାସୀଙ୍କୁ ଆଜି ଲୋକାର୍ପିତ କରାଯିବ।
ମ୍ୟାଡ଼ାମ, 2000 ମସିହାରେ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, 23
ପ୍ରଥମ ଥର ପାଇଁ ଶପଥ ନେଇଥିଲେ।
କେମିତି ଏ ଯାତ୍ରାକୁ ଦେଖୁଛନ୍ତି?
ଏହା ହେଉଛି ଗୋଟେ ଏଭଳି ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି 2023, ଦୀର୍ଘ 23 ବର୍ଷର ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦିଗକୁ ନେଇ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଛନ୍ତି। ପରିବହନ ବିଭାଗରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା।